ପିଲାମାନେ, SP education Satish ଚ୍ୟାନେଲର ଆଉ ଗୋଟିଏ ନୂତନ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଡାକଘର ବିଷୟରେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଡାକ୍ତରଖାନା ବିଷୟରେ ଆଲୋଚନା କରିକି ତା'ର ପଢ଼ା ପ୍ରଶ୍ନୋତ୍ତର କରିକି ଆମେ ସାରିଥିଲେ, ଦୁଇଟା ଭିଡ଼ିଓ କରିକି ସାରିଥିଲେ। ଆଜି ଆମେ ଡାକଘର ବିଷୟରେ ଆଲୋଚନା କରିବା, ତା ପ୍ରଶ୍ନୋତ୍ତର କରିବା। ଗୋଟେ ଭିଡ଼ିଓରେ ସରୁ କିମ୍ବା ଦୁଇଟା ଭିଡ଼ିଓରେ ସରୁ, ଛୋଟ ଛୋଟ ଭିଡ଼ିଓ କରିବାକୁ ଚେଷ୍ଟା କରିବା। ଚାଲ ତାହେଲେ ଦେଖିବା। ଡାକଘର। ଦିନ ଦ୍ୱିପହର ବେଳ। ବୁଢ଼ୀଟେ ଗାଁ ଦାଣ୍ଡରେ ଚାଲିଥାଏ। ପଛରୁ ଡାକ ଶୁଭିଲା, ଚିଠି ନିଅ। ଗାଁ ଡାକ ପିଅନ ବୁଢ଼ୀ ହାତକୁ ତା ପୁଅ ଚେମା ପାଖରୁ ଆସିଥିବା ଲଫାପା ଖଣ୍ଡକ ଦେଲା। ତାପରେ ତା ବ୍ୟାଗରୁ କଳା ଡବାଟି ବାହାର କଲା। ବୁଢ଼ୀର ବାଁ ହାତ ଆଙ୍ଗୁଠିରୁ ଟିପଚିହ୍ନ ନେଇ କାଗଜ ଚିରକୁଟି ସହିତ 5ଟି 100 ଟଙ୍କିଆ ନୋଟ ବୁଢ଼ୀକୁ ଦେଲା। ଟଙ୍କାକୁ କାନିରେ ବାନ୍ଧି ବୁଢ଼ୀ ଚିଠିକୁ ବହେ ଗେଲ କଲା। ନାକ ସିଧା ଚାଲିଲା ନାରଣ ପାଖକୁ। ନାରଣଟି ପାଠୁଆ ପିଲା, ଭାରି ଭରସା ତା ଉପରେ। ଚିଠି ପଢ଼ି ଚେମାର ଭଲ ଖବର ଶୁଣେଇଲା। କାନିରୁ ଟଙ୍କା ଫିଟେଇ ଚେମା ବୋଉ ନାରଣକୁ ଚୁପ୍ ଚୁପ୍ କହିଲା, ନାରଣ, ଟଙ୍କାତକ ତୋ ପାଖରେ ଥାଉ। ମୋର ତ ଏକୁଟିଆ ଘର, କେତେବେଳେ କ'ଣ ହେବ। ନାରଣ କହିଲା, ଖୁଡ଼ୀ, ଟଙ୍କା ମୋ ପାଖରେ ରହିବା ଅପେକ୍ଷା ଡାକଘରେ ରହିବା ନିରାପଦ। ତା ଛଡ଼ା ଏଥିପାଇଁ ତୁମକୁ ସୁଧ ବି ମିଳିବ। ଚାଲ, ମୁଁ ତମ ନାଁରେ ସଞ୍ଚୟ ବହିଟିଏ ଖୋଲିଦେବି। ଡାକଘରେ ପହଞ୍ଚି ବୁଢ଼ୀ କେତେ କ'ଣ ଦେଖିଲା। ତାପରେ ସଞ୍ଚୟ ବହି ଧରି ନାରାୟଣ ସହ ଘରକୁ ଫେରିଲା। ତାପରେ ଦେଖ, ଏଠି କହିଛି ଉତ୍ତର ଲେଖ। ବୁଢ଼ୀ ପାଖରେ ତା ପୁଅ ଚେମାର ଚିଠି କିପରି ପହଞ୍ଚିଲା? ପ୍ରଥମ ପ୍ରଶ୍ନ ହେଲା, ବୁଢ଼ୀ ପାଖରେ ତା ପୁଅ ଚେମାର ଚିଠି କିପରି ପହଞ୍ଚିଲା? କିପରି ପହଞ୍ଚିଲା? ଡାକ ପିଅନ ଡାକଘରୁ ବୁଢ଼ୀକୁ ତା ପୁଅ ଚେମାର ଚିଠି ଆଣି ପହଞ୍ଚାଇଥିଲା। ଜାଣିପାରିଲ? ବୁଢ଼ୀ ପାଖରେ ତା ପୁଅ ଚେମାର ଚିଠି କିପରି ପହଞ୍ଚିଲା? ଡାକ ପିଅନ ଡାକଘରୁ ବୁଢ଼ୀକୁ ତା ପୁଅ ଚେମାର ଚିଠି ଆଣି ପହଞ୍ଚାଇଥିଲା। ତେଣୁ ଉତ୍ତର କ'ଣ ଲେଖିବ? ଡାକ ପିଅନ ଡାକଘରୁ ବୁଢ଼ୀକୁ ତା ପୁଅ ଚେମାର ଚିଠି ଆଣି ପହଞ୍ଚାଇଥିଲା।
ଚିଠି ଆଣି ପହଞ୍ଚାଇଥିଲା। ଜାଣିପାରିଲ? ତାପରେ ସେକେଣ୍ଡ ପ୍ରଶ୍ନ, ବୁଢ଼ୀ ଡାକଘରେ କ'ଣ କ'ଣ ଦେଖିଥିବ? ବୁଢ଼ୀ ଡାକଘରେ କ'ଣ କ'ଣ ଦେଖିଥିବ? ବୁଢ଼ୀ ଡାକଘରେ କ'ଣ କ'ଣ ଦେଖିଥିବ? କ'ଣ ଦେଖିବା ଜିନିଷ ଡାକଘର ଥାଏ? ପୋଷ୍ଟ ମାଷ୍ଟର, ପୋଷ୍ଟ ପିଅନ, ଡାକ କର୍ମଚାରୀ, ତାପରେ ଲଫାଫା, ଅନ୍ତର୍ଦେଶୀୟ ପତ୍ର, ପୋଷ୍ଟ କାର୍ଡ଼, ଡାକ ଟିକଟ, ଏସବୁ ଦେଖିଥିବ। ବୁଢ଼ୀ ଡାକଘର କ'ଣ କ'ଣ ଦେଖିଥିବ? ପୋଷ୍ଟ ମାଷ୍ଟର, ପୋଷ୍ଟ ମାଷ୍ଟର, ତାପରେ ଡାକ ପିଅନ ବା ପୋଷ୍ଟ ପିଅନ କହିପାରିବା। ପୋଷ୍ଟ ପିଅନ ଦେଖିଥିବ, ଆଉ ଅନ୍ୟାନ୍ୟ ଡାକ କର୍ମଚାରୀ। ବୁଢ଼ୀ ଡାକଘର ପୋଷ୍ଟ ମାଷ୍ଟର, ପୋଷ୍ଟ ପିଅନ, ଅନ୍ୟାନ୍ୟ ଡାକ କର୍ମଚାରୀ। ତାପରେ କ'ଣ? ଇତ୍ୟାଦି କାମ କରୁଥିବାର ଦେଖିଥିବ। କାମ କରୁଥିବାର ଦେଖିଥିବ। ଆଉ କ'ଣ ଦେଖିଥିବ? ଅନ୍ତର୍ଦେଶୀୟ ପତ୍ର, ଅନ୍ତର୍ଦେଶୀୟ ପତ୍ର, ତାପରେ ଲଫାଫା, ପୋଷ୍ଟ କାର୍ଡ଼, ଓ ଡାକ ଟିକଟ ବିକ୍ରି ହେବାର ଦେଖିଥିବ। ବିକ୍ରି ହେବାର ଦେଖିଥିବ। ବୁଝିପାରିଲ?
ଡାକଘରେ ଟଙ୍କା ସଞ୍ଚୟ କରି ରଖିଲେ କ'ଣ ସୁବିଧା ହୁଏ? କ'ଣ ସୁବିଧା ହୁଏ? ଡାକଘରେ ଟଙ୍କା ସଞ୍ଚୟ କରି ରଖିଲେ କ'ଣ ସୁବିଧା ହୁଏ? କ'ଣ ସୁବିଧା ହେବ? ଡାକଘରେ ଟଙ୍କା ସଞ୍ଚୟ କରି ରଖିଲେ, ଡାକଘରେ ଟଙ୍କା ସଞ୍ଚୟ କରି ରଖିଲେ ଟଙ୍କା ନିରାପଦରେ ରହେ। ଏ ଗୋଟେ କଥା। ଆଉ ରଖିଥିବା ଟଙ୍କା ପାଇଁ ଆମକୁ ସୁଧ ମଧ୍ୟ ମିଳେ। ସୁଧ ମଧ୍ୟ ମିଳେ। ଡାକଘରେ ଟଙ୍କା ସଞ୍ଚୟ କରି ରଖିଲେ ଟଙ୍କା ନିରାପଦରେ ରହେ ଓ ରଖିଥିବା ଟଙ୍କା ପାଇଁ ଆମକୁ ସୁଧ ମଧ୍ୟ ମିଳେ। ଗଲା। ତାପରେ ହେଲା ଶିକ୍ଷକଙ୍କ ସହ ତୁମେ ଖାତା କଲମ ଧରି ନିକଟରେ ଥିବା ଡାକଘର ବୁଲିଯାଅ। ଡାକଘରେ କିଏ କାମ କରୁଛନ୍ତି, କି କି କାମ ହେଉଛି, କ'ଣ କ'ଣ ବିକ୍ରି ହେଉଛି, କାହାର ଦାମ କେତେ ଦେଖ। ଶିକ୍ଷକଙ୍କୁ ସେଠାରେ କାମ କରୁଥିବା ଲୋକମାନଙ୍କ ବିଷୟରେ ପଚାରି ଖାତାରେ ଲେଖିକରି ଆଣ। ସେଠାରୁ ପୋଷ୍ଟକାର୍ଡ଼, ଲଫାଫା, ଅନ୍ତର୍ଦେଶୀୟ ପତ୍ର ସଂଗ୍ରହ କରି ଆଣ। ସେଗୁଡ଼ିକର ଚିତ୍ର ନିଜ ଖାତାରେ ଅଙ୍କନ କର। ପ୍ରତ୍ୟେକଟିରେ ରଙ୍ଗ ଦିଅ। ତଳ ସାରଣୀରେ ଥିବା ଖାଲି ଘର ପୂରଣ କର। ତା ମୂଲ୍ୟ କ'ଣ କ'ଣ ଦେଇଛି? ଲଫାଫା ମୂଲ୍ୟ କେତେ ବୋଲି କହିଛି? ଲଫାଫା ମୂଲ୍ୟ କେତେ ହେବ? 5 ଟଙ୍କା। ରଙ୍ଗ କ'ଣ? ଫିକା ହଳଦିଆ। ଫିକା ହଳଦୀ। ଏହା ମଧ୍ୟରେ ଚିଠି ପୂରାଇ ଦୂରସ୍ଥାନକୁ ପଠାଯାଏ। ବ୍ୟବହାର କ'ଣ? ଏହା ମଧ୍ୟରେ ଚିଠି ପୂରାଇ ଦୂରସ୍ଥାନକୁ ପଠାଯାଏ। ଏହା ମଧ୍ୟରେ ଚିଠି ପୂରାଇ ଦୂରସ୍ଥାନକୁ ପଠାଯାଏ। ଲଫାଫା ଗଲା, ତାପରେ ଆସିଗଲା ପୋଷ୍ଟ କାର୍ଡ଼। ପୋଷ୍ଟ କାର୍ଡ଼ ତା ମୂଲ୍ୟଟା ଆଗେ ଦେଖିବା କେତେ। ମୂଲ୍ୟ ହେଲା 50 ପଇସା। ରଙ୍ଗ ହଳଦିଆ।
ଏହା ଉପରେ ଚିଠି ଲେଖାଯାଏ। ଏହା ଉପରେ ଚିଠି ଲେଖାଯାଏ। ହେଲା। ତାପରେ ଆସିବା ଆମେ ଅନ୍ତର୍ଦେଶୀୟ ପତ୍ର। ଅନ୍ତର୍ଦେଶୀୟ ପତ୍ରର ମୂଲ୍ୟ କେତେ? 2 ଟଙ୍କା 50 ପଇସା। 2 ଟଙ୍କା 50 ପଇସା। ରଙ୍ଗ ହେଉଛି ନୀଳ। ଏହା ଉପରେ ଚିଠି ଲେଖାଯାଏ। କାମ କ'ଣ? ଏହା ଉପରେ ଚିଠି ଲେଖାଯାଏ। ଏହା ଉପରେ ଚିଠି ଲେଖାଯାଏ। ଗଲା। ତାପରେ ଦେଖିବା ଡାକଘରେ କି କି କାମ ହୁଏ ଲେଖ। ଡାକଘରେ କି କି କାମ ହୁଏ ଲେଖ। ଡାକଘର କ'ଣ କ'ଣ କାମ ହୁଏ? ଡାକଘରେ ଦୂର ସ୍ଥାନକୁ ଚିଠିପତ୍ର, ପାର୍ସଲ ଓ ମନି ଅର୍ଡ଼ର ପଠାଯାଏ। ଚିଠିପତ୍ର, ପାର୍ସଲ, ମନି ଅର୍ଡ଼ର ପଠାଯାଏ। ଇଏ ଗୋଟେ କାମ ହୁଏ। ଆଉ କ'ଣ କାମ? ଦ୍ୱିତୀୟ କାମଟା କ'ଣ? ଦ୍ୱିତୀୟ କାମଟା କ'ଣ ହୁଏ? ଲଫାଫା, ଅନ୍ତର୍ଦେଶୀୟ ପତ୍ର, ପୋଷ୍ଟ କାର୍ଡ଼ ଓ ଡାକ ଟିକଟ। ଲଫାଫା, ଅନ୍ତର୍ଦେଶୀୟ ପତ୍ର, ପୋଷ୍ଟ କାର୍ଡ଼, ଡାକ ଟିକଟ ବିକ୍ରି କରାଯାଏ। ଲଫାଫା, ଅନ୍ତର୍ଦେଶୀୟ ପତ୍ର, ପୋଷ୍ଟ କାର୍ଡ଼, ଡାକ ଟିକଟ ବିକ୍ରି କରାଯାଏ। ଆଉ କ'ଣ ହୁଏ? ଆଉ କ'ଣ ହୁଏ? ଟଙ୍କା ସଞ୍ଚୟ କରାଯାଏ, ଆମେ ସେଥିରୁ ସୁଧ ପାଉ। 3 ନମ୍ବର କଥା। ଟଙ୍କା ସଞ୍ଚୟ କରାଯାଏ ଓ ଆମେ ସେଥିରୁ ସୁଧ ପାଉ। ଟଙ୍କା ସଞ୍ଚୟ କରାଯାଏ, ଆମେ ସେଥିରୁ ସୁଧ ପାଉ। ଇଏ ଗଲା ଡାକଘରେ କି କି କାମ ହୁଏ। ତାପରେ ଆସିଗଲା ଡାକଘରେ କ'ଣ କ'ଣ ମିଳେ ତାଲିକା କରିବା। ଡାକଘରେ କ'ଣ କ'ଣ ମିଳେ? ଡାକଘରେ କ'ଣ କ'ଣ ମିଳେ? କ'ଣ କ'ଣ ମିଳେ? ପୋଷ୍ଟ କାର୍ଡ଼, ପୋଷ୍ଟ କାର୍ଡ଼ ମିଳେ, ଡାକ ଟିକଟ, ଲଫାପା, ଲଫାପା ମିଳେ, ମନି ଅର୍ଡ଼ର ଫର୍ମ, ପୋଷ୍ଟ କାର୍ଡ଼, ଡାକ ଟିକଟ, ଲଫାପା, ମନି ଅର୍ଡ଼ର ଫର୍ମ, ଅନ୍ତର୍ଦେଶୀୟ ପତ୍ର, ପୋଷ୍ଟ କାର୍ଡ଼, ଡାକ ଟିକଟ, ଲଫାପା, ମନି ଅର୍ଡ଼ର ଫର୍ମ, ଅନ୍ତର୍ଦେଶୀୟ ପତ୍ର ଆଉ ଡିପୋଜିଟ୍ ଫର୍ମ, ଯେଉଁ ଆମେ ପଇସା ଡିପୋଜିଟ୍ କରନ୍ତି, ଡିପୋଜିଟ୍ ଫର୍ମ ମଧ୍ୟ ମିଳେ। ଡିପୋଜିଟ୍ ଫର୍ମ ଇତ୍ୟାଦି ଜିନିଷ ଆମର ଡାକଘରେ ମିଳେ। ଶିକ୍ଷକଙ୍କ ପାଇଁ ସୂଚନା: ଶିକ୍ଷାର୍ଥୀମାନଙ୍କୁ ନେଇ ନିକଟରେ ଥିବା ଡାକଘରକୁ ଯିବେ ଏବଂ କି କି ଜିନିଷ ବିକ୍ରି ହୁଏ ସେ ବିଷୟରେ କହିବେ। ପୋଷ୍ଟକାର୍ଡ଼, ଲଫାପା, ଅନ୍ତର୍ଦେଶୀୟ ପତ୍ର, ଡାକ ଟିକଟ ଗୋଟିଏ ଲେଖାଏଁ ଆଣି ଶିକ୍ଷାର୍ଥୀମାନଙ୍କୁ ଦଳରେ ବସାଇ ପାର୍ଥକ୍ୟ ଲେଖିବାକୁ କହିବେ। ପ୍ରତି ଦଳ ଗୋଟିଏ ଲେଖାଏଁ ପାର୍ଥକ୍ୟ କହିବେ। ଶିକ୍ଷକ କଳାପଟରେ ଲେଖିବେ। ଡାକଘରର କାମ ବିଷୟରେ ମଧ୍ୟ ଆଲୋଚନା କରିବେ। ଛାଡ଼, ତାପରେ ଦେଖିବା। ଗୀତଟି ବୋଲ ଓ ଅଭିନୟ କର। ସେ କହୁଛି ଗୀତଟି ବୋଲ ଓ ଅଭିନୟ କର। ଏତିକି ପର୍ଯ୍ୟନ୍ତ ଆମେ ରହିବା, ଭିଡ଼ିଓ ନହେଲେ ବଡ଼ ହେଇଯିବ। ଚ୍ୟାନେଲଟି କେମିତି କ'ଣ, ଯେଉଁ ପାଠପଢ଼ା ମୁଁ ପଢ଼ଉଛି କେମିତି କ'ଣ ଲାଗୁଛି ମତାମତ ଜଣାଇବ। ଚ୍ୟାନେଲଟି SP education Satish ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ସେୟାର କରିବାକୁ ଭୁଲିବ ନାହିଁ। ଆଜି ଏଠାରେ ରହିଲେ, ତାପରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ବାକି ତକ ପାଠକୁ ଆଲୋଚନା କରିବା। ଧନ୍ୟବାଦ।